ସୁପ୍ରିମକୋର୍ଟର ଏହି ଏୈତିହାସିକ ରାୟକୁ କଟକର ଦିୱାନ ବଜାରଠାରେ ଥିବା ଅଞ୍ଜୁମନ ଇସଲାମିଆ ଅହେଲ ସୁନତ ଓ ଜମାତ ପକ୍ଷରୁ ସ୍ୱାଗତ କରାଯାଇଛି। ଦୀର୍ଘ ଦିନ ଧରି ରହିଥିବା ଏହି ମାମଲାର ବିଚାର କରି ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟକୁ ଆମେ ଗ୍ରହଣ କରୁଛୁ, ଆଉ ଏହାକୁ ମଧ୍ୟ ସମସ୍ତେ ଗ୍ରହଣ କରିବା ଉଚିତ। ଏହାକୁ ନେଇ ସମସ୍ତ ଧର୍ମର ଲୋକେ ଶାନ୍ତି ଓ ଭାଇଚାରା ରଖିବା ଉଚିତ। ରାୟ ଆସିବାର ଗୋଟିଏ ଦିନ ପୂର୍ବରୁ ଅଞ୍ଜୁମନ ଇସଲାମିଆ ଅହେଲ ସୁନତ ଓ ଜମାତର ବୈଠକ ବସିଥିଲା।
हमारे देश का सबसे बड़ा न्यायालय, सबसे बड़ा इंसाफ खाना जिसको बोलते हैं, वो सुप्रीम कोर्ट है, जिस पर हिंदुस्तान के सभी लोग, चाहे वो किसी फ़िरक़े के हों, किसी मज़हब के हों, किसी धर्म के हों, भरोसा करते हैं। हमारे एतबार से आज जो फैसला हुआ है, हम उसको सही समझते हैं और कबूल भी करते हैं। हम तमाम धर्म के लोगों से अपील करते हैं कोई इस सिलसिले में कोई ऐसा काम न करे जिससे देश के अंदर इंतशार पैदा हो, फितना पैदा हो, झगड़ा लड़ाई हो। जो फैसला है उसको हम तस्लीम करें, अमन शांति के साथ हम अपनी ज़िंदगी को यहाँ गुजारें।
ଅଯୋଧ୍ୟାକୁ ନେଇକି ଯେଉଁ ରାୟ ଆଜି ପ୍ରକାଶ ପାଇଛି, ସେଟା ବହୁତ ଦିନର ମାମଲା ଗୋଟେ ଗଡ଼ି ଆସିଥିଲା ଏବଂ ଉଭୟ ପକ୍ଷଙ୍କର ଦାବିଦାରୀ ଥିଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଉପରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ତେଣୁକରି ସର୍ବୋଚ୍ଚ ନ୍ୟାୟାଳୟ ଯାହା ଆଜି ଫଇସଲା ଦେଇଛନ୍ତି, ସେ ଫଇସଲାକୁ ଆମେ ମୁସଲିମ ପକ୍ଷ ଯେଉଁ ଅଛି ତାକୁ ଆମେ ଗ୍ରହଣ କରୁଛୁ। ଲୋକଙ୍କୁ ବିଶେଷ ଭାବରେ ଆମର ଅପିଲ, ୟା ପୂର୍ବରୁ ମଧ୍ୟ ଆମେ ଗୋଟେ ଦିନ ପୂର୍ବରୁ ଅଞ୍ଜୁମନ ଇସଲାମିଆ ତରଫରୁ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଥିଲୁ ଯେ ସୁପ୍ରିମକୋର୍ଟର ଯାହା ରାୟ ଆସିବ ସେ ରାୟକୁ ଆପଣମାନେ ଗ୍ରହଣ କରିବେ, ଆମେ ମଧ୍ୟ ଗ୍ରହଣ କରିବୁ ଏବଂ ବିଶେଷ ଭାବରେ ଶାନ୍ତି ବଜାୟ ରଖିବୁ।